ଠାରୁ ବଡ଼ ଦୁଃଖର କଥା ହେଉଛି, ଏଠି ଗୋଟିଏ ବଡ଼ ଭାଷଣ ଚାଲିଥିଲା, ଡବଲ ଇଞ୍ଜିନ୍ ସିଷ୍ଟମ୍, ଆମକୁ ଭୋଟ ଦିଅ, ଯଦି ବିଜେପିକୁ ଭୋଟ ମିଳିବ ଡବଲ ଇଞ୍ଜିନ୍ ସିଷ୍ଟମର ସରକାର ଚାଲିବ, ଅର୍ଥାତ୍ କେନ୍ଦ୍ରରେ ଯେଉଁ ସରକାର ରାଜ୍ୟରେ ସେଇ ସରକାର ଚାଲିବ। ଏ ଦୁଇ ସରକାର ଚାଲିଲେ କ୍ଷିପ୍ର ଗତିରେ ଓଡ଼ିଶାର ବିକାଶ ହେବ। ସେଇଠି ବିହାରକୁ ଦିଆଗଲା, ଆନ୍ଧ୍ରକୁ ଦିଆଗଲା, ସ୍ୱତନ୍ତ୍ର ଟଙ୍କା ଦିଆଗଲା, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଇକରି ତାର ଟଙ୍କା ଆର୍ଥିକ ବ୍ୟବସ୍ଥା ଏମାନଙ୍କୁ ସବୁ ଦିଆଗଲା। ଆମକୁ କ'ଣ ଦିଆଗଲା? ଆମକୁ ଗୋଟିଏ ହାଇପୋଥେଟିକାଲ ଟର୍ମ, ଆମର ଟୁରିଜିମ୍ ଉନ୍ନତି ହେବ। ଟୁରିଜିମ୍ରେ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟ ଆମ ରାଜ୍ୟ ସରକାର ଆଗରୁ ମଧ୍ୟ, ଧର ସାତପଡ଼ା ଆମେ ଦେଖିବା, ଚିଲିକା ସାତପଡ଼ା ରାସ୍ତାଘାଟ ସରିଛି, ସେଠି ପୋଲ ହେବା ପାଇଁକି ମଧ୍ୟ ପୂର୍ବରୁ ଶୁଭ ଦିଆ ସରିଛି। ଆମେ ଦେଖିବା ପର୍ଟିକୁଲାରଲି ଏଇ ଜୋନ୍ଟାରେ, ଜଗନ୍ନାଥଙ୍କ ପାଖାପାଖି ଜୋନ୍ ଏଇ ସାତପଡ଼ା ବା ଏଇ ଯେଉଁ ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ କ'ଣ ସ୍ପେସିଫିକ୍ କାର୍ଯ୍ୟକ୍ରମ ହେଇଛି ଏବଂ ଏଇ ବର୍ଷ ଭିତରେ ତାହା ଶେଷ କେମିତି ଭାବରେ ହେଉଛି। ଏଇ ଯେଉଁ ଇଏ ବର୍ଷ ଫାଇନାନ୍ସିଆଲ ଇୟର୍ ବା ବଜେଟ୍ ବର୍ଷ ବୋଲି କୁହାଯିବ, ସେଥିରେ କେତେ କେମିତି ଭାବରେ ହେଉଛି। ସେମିତି ଭାବରେ ଆମେ ଦେଖିବୁ ହୀରାକୁଦ ଠାରୁ ସମ୍ବଲପୁର ହୀରାକୁଦ ଭିତରେ ହେଉ ବା ମାଲକାନଗିରି, କୋରାପୁଟ, ରାୟଗଡ଼ା ଭିତରେ ହେଉ, ଯେଉଁ ଯେଉଁ ସ୍ପଟ୍ ସବୁ ରହିଛି ଆମର ଆର ଟୁରିଜିମ୍ର ଇଏ ଯିବା ପାଇଁକି, ଆକୁ ଆକୃଷ୍ଟ କରିବା ପାଇଁକି ସେଠି ସବୁ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, ସେଥିରେ କେତେ ପରିମାଣରେ ଓଡ଼ିଶାରେ ଏ ବର୍ଷକ ଭିତରେ କେତେ ପରିମାଣରେ କାର୍ଯ୍ୟକ୍ରମ ହେଉଛି, ଇନଭେଷ୍ଟମେଣ୍ଟ କ'ଣ କ'ଣ ହେଉଛି, କେଉଁ କେଉଁ ଦିଗରେ ହେଉଛି, ଏଗୁଡ଼ାକ ଆମକୁ ଦେଖିବାର ଅଛି, ଖାଲି ଶୁଣିବାର ନୁହେଁ। ଶୁଣିବାର କଥା ଆମେ ବହୁତ ଶୁଣିଲୁଣି, ଲୋକେ ଶୁଣିଲେ ବୋଲିକି ତ ଏଇଥରକ ତାଙ୍କର ପ୍ରତିକ୍ରିୟା ପ୍ରକାଶ କଲେ। ଏଥରକ ଆଉ ଶୁଣିବାକୁ ନାହାନ୍ତି, ଦେଖିବାକୁ ଅଛନ୍ତି। ଇଏ ବଜେଟ୍ ଶୁଣିବାର ବଜେଟ୍ ଯଦି କୁହାଯିବ ତାହେଲେ ଭଲ ଲାଗୁଛି, କିନ୍ତୁ କହିବାର ଦେଖିବାର ବଜେଟ୍ ଯଦି ହୁଏ, ଏ ଦେଖିବା ବେଳକୁ ମୁଁ ତ କହୁଛି ମାର୍ଚ୍ଚ ମାସ ଶେଷ ବେଳକୁ, ଏ ବର୍ଷ ବି କହୁଛି, ଏ ବର୍ଷର ଯେଉଁ ଆକଳନ କରାଯାଇଛି GDP growth 6.2%, ମୁଁ ଗତ ବର୍ଷ କହିଥିଲି, ଏବେ ବି କହୁଛି, ସେ ସେଇ 6.2%ରେ ରହିବ। ଆଙ୍କର ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିପାରୁନାହାନ୍ତି, ଇନଫ୍ଲେସନ୍ ବଢ଼ିବ, ଏ ବର୍ଷ ମଧ୍ୟ ଇନଫ୍ଲେସନ୍ ବଢ଼ିବ। ପୁଣି ଦୋଷ ଦେବେ ଯେ ଠିକ୍ ସମୟରେ ବର୍ଷା ହେଲା ନାହିଁ, ମୌସୁମୀ ଆସିଲା ନାହିଁ, ଏଣୁ ଆମ ଉତ୍ପାଦନ କ୍ଷତିଗ୍ରସ୍ତ ହେଲା, ଏଣୁ ସେଇଥିପାଇଁ କି ଏକଥା ପୁଣି ତାଙ୍କର ଶୁଣିବ। କାରଣ କେତେବେଳେ ଦୋଷ ଦେଉଛନ୍ତି କୋଭିଡ଼କୁ, କେତେବେଳେ ଦୋଷ ଦେଉଛନ୍ତି ପାଗକୁ, ମୌସୁମୀ ବା ପାଗକୁ ଦୋଷ ଦେଉଛନ୍ତି। ନିଜର ଯେଉଁ ଖରାପ ଅର୍ଥନୈତିକ ବ୍ୟବସ୍ଥା କରିଛନ୍ତି, ସୁର କରିଛନ୍ତି, କାର୍ଯ୍ୟକାରୀ କରୁଛନ୍ତି, ତାକୁ ଦାୟୀ କରୁନାହାନ୍ତି ବା ସେ ସମ୍ପର୍କରେ ସଚେତନ ନୁହନ୍ତି। ମୋଦି ଏବଂ ତାଙ୍କର ଯେ ବିତ୍ତମନ୍ତ୍ରୀ ଅଛନ୍ତି ବା ତାଙ୍କର ସମସ୍ତ ଯେଉଁମାନେ ଅଛନ୍ତି, ସେ କେବଳ ମୂକ ପାଲଟି ଯାଇଛନ୍ତି ବା ଅନ୍ଧ ପାଲଟି ଯାଇଛନ୍ତି ବା ମୁହାଁଇ ଯାଇଛନ୍ତି ସେଇ 5 7ଟା କମ୍ପାନୀକୁ 1 ନମ୍ବର, 2 ନମ୍ବର, 3 ନମ୍ବର କେମିତି ବିଶ୍ୱରେ କରିବେ ଏବଂ ଆମର ବିଲିୟନାରୀ ତିଆରି ହେବେ ଏବଂ ତାରି କଥାକୁ ନେଇକରି ଆମେ ସାରା ବିଶ୍ୱରେ ଆମର ଆୟ ଏତେ ବଢ଼ିଛି ଦେଖେଇକିରି ଆମର ପୋଜିସନ୍ ପଞ୍ଚମ ପୋଜିସନ୍ରେ ଥିଲା, ତୃତୀୟ ପୋଜିସନ୍କୁ ଆସିଲା, ଏଇ କଥା ଗୁଡ଼ାକ କହିବୁ। ସେସବୁ ଦୃଷ୍ଟିରୁ ମୋର ପୁରାପୁରି ଏଇ ବଜେଟ୍ଟିକୁ ମୁଁ ଏତିକି ମାତ୍ର କହିପାରିବି, ଏ ବଜେଟ୍ରେ ଆକ୍ଚୁଆଲି ଜନସାଧାରଣଙ୍କର, ମଧ୍ୟବିତ୍ତ ପରିବାରର ଏବଂ ଗରିବ ଲୋକର ଆଶା ଆକାଂକ୍ଷା ପୂରଣ କଲା ଭଳି ହେଇନାହିଁ କିମ୍ବା ଆମ ଓଡ଼ିଶାର ଲୋକ ସ୍ୱାର୍ଥ ରକ୍ଷାକାରୀ ହେଇନାହିଁ।